ତ ସାଙ୍ଗମାନେ ଦେଖନ୍ତୁ, ଆମ ଡାଡି ବନଉଛନ୍ତି ଚିକେନ କୁରକୁରେ। ଆଜି ତ ଫାର୍ଷ୍ଟ ଟାଇମ୍ ଚିକେନ କୁରକୁରେ ଦେଖୁଛି ଆଉ ଚିକେନ କୁରକୁରେ ଖାଇବି ବି।
ଦେଖନ୍ତୁ, ଏବେ ପକଉଛି ତେଲ। ନା, କେମିତି ପକେଇଲେ? ଭଲ ପିଲା ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଡାଡି ବନଉଛନ୍ତି ଚିକେନ କୁରକୁରେ।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ପିଲାମାନେ ଆଉ ସ୍ୱାତି କ'ଣ କରୁଛି। ଚାଲନ୍ତୁ ଦେଖିବା। ମାମା, କ'ଣ କରୁଛ ଏ?
ପାଠ ପଢୁଛି ଡାଡି।
ପାଠ ପଢୁଛ। ଧନ, କ'ଣ କରୁଛ ଏ? କ'ଣ କରୁଛ? ନିମ ଧରୁଛ? ମୁଁ ଯାହା ପାଉଡର ଏତେ ଲଗେଇଛ କ'ଣ ପାଇଁ? ସେପଟ ଗୋଟେ ଗୋଟେ ସାଇଡ୍ ଧଳା କରୁଛ, ଗୋଟେ ସାଇଡ୍ ଇଏ କରୁଛ କ'ଣ? ମାନେ ଭିଡ଼ିଓ ଯାହା ଦେଖି ଦେଖି ତମର କ'ଣ ମୁଣ୍ଡ ଖରାପ ହେଇଗଲା କି? ପାଠ ପଢୁଛ ମାମା? ଇଏ କ'ଣ ଶୋଇ ପଡୁଛି କି ମ୍ୟାଡ଼ାମ୍? କ'ଣ ରୋଷେଇ କାର୍ଯ୍ୟକ୍ରମ କଲା କି ନା କ'ଣ?
ମୁଁ ଜାଣିନି ଡାଡି।
ଜାଣିନୁ ମାମା? କ'ଣ ରୋଷେଇ କର? ଚାଲନ୍ତୁ ସାଙ୍ଗମାନେ ଦେଖିବା। ମ୍ୟାଡ଼ାମ୍ କରିଛନ୍ତି ଭାତ। ଏଇଟା ଖାଲି କଡ଼େଇଟା, ଗୋଟେ ଡାଲି ଅଛି। ଏପଟ କ'ଣ ଅଛି? ଏଇଟା ଟମାଟୋ ଚାରୁ। ଏପଟ ତରକାରୀ ଥିବ। ଏ ପଖାଳ ଭାତ, ଆଉ କିଛି ନାହିଁ। ଚିକେନଟା ମୁଁ ଧରିକି ଆସିଥିଲି। କ'ଣ କରୁଛି ମ୍ୟାଡ଼ାମ୍ ଦେଖିବା। ଏ ବାହାରେ ଚିକେନଟା ଯେମିତିଟା ସେମିତି ଅଛି। ରୋଷେଇ କରିବନି ବୋଧେ? ରୋଷେଇ କରିବନି ବୋଧେ ହେଲେ ସିନା କ'ଣ? ଆରେ, ରୋଷେଇ ହେଇନି ମୋ ମା ଆଜି। କ'ଣ ହେଇଛି? ମମି ଶୋଇ ପଡ଼ିଛନ୍ତି।
ଜାଣିନି ଆରେ, ରୋଷେଇ ବିଷୟରେ କିଛି ମୁଁ ଜାଣିନି।
ମତେ ହଁ ନାଇଁ ଚୁ ନାଇଁ। କ'ଣ ଆଜି ରୋଷେଇ କରି ଖାଇବାନି କିଲୋ?
କି ସେ ଭଗବାନଙ୍କୁ ଜଣା, ମୁଁ ଜାଣିନି ଡାଡି।
ଭଗବାନ, ଏବେ 2ଟା 10 ହେଲାଣି, କେତେବେଳେ ଖାଇବା? ମୋତେ ଭୋକ ଲାଗିଲାଣି। ଚିକେନଟା ଆଣିଥିଲି, ରୋଷେଇ କରିଦେଇଥିବ ଖାଲି ଖାଇଦବା ବୋଲି ଭାବିଥିଲି ମାମା।
କଣ କରିବା, ଆମକୁ କହିଲେ ତ ଭୋକ ଲାଗୁଛି ଆଉ।
ଆଉ କ'ଣ?
ମମି ତ ପୁରା ଗାଢ଼ ନିଦରେ ଶୋଇ ପଡୁଛନ୍ତି। ଆଉ ଆଜି ଗୋଟେ ଦିନ ତମ ରୋଷେଇ କରିଦେଲେ ହବନି ଡାଡି?
ମୋତେ ବୁଝିବ କିଲୋ ମା, କେତେବେଳେ ପୋଡ଼ିଗଲେ ପୋଡ଼ା ପୋଡ଼ି କରିଗଲେ।
ତମେ ବାହାରିଲା ପରେ ଏମିତି କିସ ହଉଛ ଡାଡି? ତମ ମମିଙ୍କ ଭଳିଆ କାମ ଶିଖେଇ ନାହାନ୍ତି ତମକୁ?
କିଏ, ଆମ ଘରେ?
ହଇ।
ଆମ ଘରେ ମୋତେ କ'ଣ ପାଇଁ ଶିଖିବେ? ମମି ତ ସେଥିପାଇଁ ମୁଁ ଆଣିଲି, ମ୍ୟାରେଜ୍ ହେଇକି ଆସିଲି। ଏ କଥା କ'ଣ ପଚାରୁଛୁ?
ତମେ ନେଇକି ଟିକେ ରୋଷେଇ କରିଦେଲା ଆଜି ହବନି କି? ମମି ତ ଆଜି ଗୋଟେ ଦିନ ଟିକେ ଆରାମ କଲେ ହବନି ଆଉ?
ହେଲ, ଖରାପ ହେଲେ ମୋତେ ମମି ଗାଳି କରିବେନି କିଲୋ?
ହଉ, ଗାଳି କର। ତମେ ତ ବଡ ହେଲଣି ନା, ତମକୁ କାହିଁ କରିବ? ତମେ ପୁରା ସୁନା ଡାଡିଟା।
ବା, କି ବାଦ ହେଲା ତମ ଜାଗାରେ। ମୋତେ ବୁଝିବନି ଲୋ ଧନ ମା, ହେଲା।
ନାଇଁ ଡାଡି, ତମକୁ ମୁଁ help କରିବି।
ହେଲା, ଦେଖ, ହେଲ୍ପ କରିବ ଯେ ମୋତେ ଟୋଟାଲ ବୁଝିବନି ବୋଲି ଖରାପ ହେଇଗଲେ କଷ୍ଟ ହେବନି?
ଚାଲ ହେ, କେତେ କଥା କହୁଛ, ଚାଲ ରୋଷେଇ କରିବା।
ମୋତେ ବୁଝୁନି ଲୋ ମତେ, ଜିଦି ଧରିଲେ ହବ କି ଭାଇଆଣୀ?
ନାଇଁ ଡାଡି, ତମର ଆଜି ଗୋଟେ ଦିନ କରିଦିଅ। ମମି ଆଜି ପୁରା ଆଜି ସବୁବେଳେ ତ କାମ କରୁଛନ୍ତି, ଆଜି ତମକୁ ଗୋଟେ ଦିନ କରିଦେଲେ କଣ ହେଇଗଲା ଡାଡି?
ସତ କଥା ଯେ ମା, ମୋ ଖରାପ ହେଇଗଲେ ନଷ୍ଟ ହେଇଯିବ ନା? ଏତେ ଟଙ୍କା, 240, 250 ଟଙ୍କା ଦେଇକି ମୋ ଚିକେନଟା ଆଣିଥିବୁ।
ହେଲେ ସିନା ଆହୁରି ଆହୁରି ବସେ ନା। ହେଲେ ପ୍ଲିଜ ଡାଡି, ତମେ ଆଜି ଗୋଟେ ଦିନ କରିଦିଅ ନା।
ମୋତେ ବୁଝିବ କିଲୋ ଧନ?
ଡାଡି, ତମେ ଆଜି ଚିକେନ ଆଣିଛ ନା?
ହଁ, ଚିକେନ ଆଣିଛି।
ଆଜି ଚିକେନ କୁରକୁରେ କରିବା ନା?
ମୋତେ ବୁଝିବ କିଲୋ ମା?
ଓ ହଉ, ମୁଁ ତୁମକୁ ହେଲ୍ପ କରିବି।
ହେଲ୍ପ କଲେ ମୋତେ ବୁଝିବ କି କହ ଫାଷ୍ଟ।
କାଲି ତମେ କହୁଥିଲ ଚିକେନ କୁରକୁରେ ବୁଝି, ମଟନ କୁରକୁରେ ବୁଝି, ସବୁ ବୁଝି ବୋଲି କହୁଥିଲ। ଏବେ କଣ ଡାଡି ମନା କରୁଛ?
ମା, ଖାଲି ପବନ କରୁଛି ନା, ମୋତେ କୌଣସି ଜିନିଷ ବୁଝୁନି।
ପ୍ଲିଜ, ଦେଖିଲ ନା କେମିତି ଖାସୁଛନ୍ତି, ସେଥିପାଇଁ ମୁଁ ତମେ ଆଜି ଗୋଟେ ଦିନ କାମ କରିଦିଅ।
କି ବାଧାରେ ତମେ ପକଉଛ ଯେ। ହଉ, ଆ ଯିବା ଆ।
ମମି, ଡାଡି ନେଇକି ଏବେ ଚିକେନ କୁରକୁରେ କରୁଛନ୍ତି। ତାପରେ ଏବେ ଟୋଟାଲ ତମେ ଉଠିବନି ହେଲା। ଚିକେନ କୁରକୁରେ ସାରିଲା ପରେ ତମକୁ ଉଠେଇବି ହେଲା, ଉଠିବ।
ବେଶୀ ଚାଲାକି କରନା, ଆସେ। ମାତ୍ର ସବୁ ମୋତେ ସାହାଯ୍ୟ କରୁ ମାତ୍ର, ମୁଁ ନହେଲେ କରିପାରିବିନି।
ହଉ।
ଆଉ ଖରାପ ହେଲେ ମାତ୍ର ତୋର ନା ଦେବି କହିଥାଉଛି ମୁଁ, ଏଇ ଜିନିଷଟା କହିଥାଉଛି। କରିବା ବେଲାରେ ମୁଁ କଲି, ମୁଁ ଜାଣିନି ବୋଲି କହିବି। କ'ଣ କହୁଛୁ, ଏଗ୍ରି ତ?
ହଉ।
ମୁଁ ସବୁ ଜାଗା ଭିଡ଼ିଓ କରିଦେଇଛି।
ହଉ।
ଆସେ।
ତମ ମୋବାଇଲଟା କାଇଁ ଧରିକି ଅଛ ତ ପଚାରୁଛି।
ହଁ, ଆସେ। ରେଶମା, ତୁ ଆହୁରି କରିବୁ କି? ଆମ ସାଙ୍ଗରେ ମିଶିବୁ କି? ହୁଁ, ତୁ କ'ଣ କରିବୁ, ଚିକେନ କୁରକୁରେ ନା ଚିକେନ ମୁରମୁରେ?
ଇଏ ତ ଚିକେନ କୁକୁଡ଼ା ପିଲା ଭଳିଆ ରହିଛି।
ଏ, ଚିକେନ କୁରକୁରେ କରିବୁ ନା ଚିକେନ ମୁରମୁରେ କରିବୁ ତୁ କହ?
ନା, ମୁଁ ମଟନ କରିବି।
ମଟନ କୁଆଡ଼ୁ ଆଣିବୁ? ହଉ ଚାଲ, ମଟନ ଘରେ ନାହିଁ ଲୋ, ଚାଲ।
ଏଇଟା କାଟିଦେବୁନି ଏଇଟା। ସିଣ୍ଡରେ ପକେଇଦେବା ଆଉ ଖାଲି ଟିକେ ପୁରାଟା।
ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ରୋଷେଇ ଘରକୁ।
ଆଉ ପିଲା ଜିଦି ଧରି ରହିଛି ଯେ ଚିକେନ୍ କୁରକୁରେ କରିବା ପାଇଁ, କିନ୍ତୁ ସେ ଚିକେନ୍ କୁରକୁରେ ଖାଲି ମଜା ମଜାରେ କହିଥିଲି ମୁଁ, ଚିକେନ୍ କୁରକୁରେ ମୋତେ ବୁଝୁছিল ମା ଏ ସେ ବୋଲି କହିଥିଲି। ତା ମମି କହୁଥିଲି, ଇଏ ଶୁଣି ଦେଇଛି, ମୋତେ କହୁଛି ଡାଡି ଆଜି ଚିକେନ୍ କୁରକୁରେ କରିବା। ମମି ଆଜି ତ ଶୋଇ ପଡ଼ୁଛନ୍ତି, ଆମେ ଚାଲନ୍ତୁ ଯିବା ଏବେ।
ମମି ଦେଖିଲେ ପୁରା ଖୁସି ହେଇଯିବେ।
ଆଉ ଆଜି ଯିବା ଚାଲ।
ଉଠିଲା ପରେ ଦେଖି ଡାଡି, ମମି ଦେଖିଲେ ପୁରା ଖୁସି ହେଇଯିବେ।
ବେଲେ ହେଇଗଲା ରୋଷେଇ ବୋଲିକି କି ଚାଲାକି ତମ ଜାଗାର ମା। ଆଉ ଯଦି ଖରାପ ଯଦି ହେଲା ହଁ, ଆଉ ମୁଁ ଛାଡ଼ିବିନି।
ମୋ ନାଁଟା ଦବ। ନାଇଁ, ତମ ନା ମୁଁ ଦେବି।
ମୁଁ ଜାଣିନି ବୋଲି କହିବି, ହେଲା? ବୁଝିଲୁ ତ?
ହଉ ହେ।
ଇଏ ପୁଣି ମଟନ କୁରକୁରେ କରିବ, ପୁଣି କୁକୁଡ଼ା ଖାଇ କିଛି ଜାଣୁନି, ପଳାଇ ଚାହୁଁଛନ୍ତି ମଟନ କୁରକୁରେ କରିବା ପାଇଁ ଆଇଛି।
ଚିକେନ କୁରକୁରେ ସିନା।
ସେ କହୁଛି ପରା, ତା ମୁହଁକୁ ତା ବିଲେଇ ହଗି ଦେଇଛି ତା ମୁହଁରେ, କୁକୁଡ଼ା ଖାଇବ ମୁହଁରେ ତାଙ୍କର ମୁଣ୍ଡ ହଉ ଏମିତି କରୁଛି। ତ ଚାଲନ୍ତୁ ସାଙ୍ଗମାନେ।
ପିଆଜ ଫିଆଜ କାଟିବା ଆଙ୍କେ। ଆଉ ମୁଁ ତ ତାଙ୍କୁ ହେଲ୍ପ କରିବି, କଡ଼େଇ ଫଡ଼େଇ ବର୍ତ୍ତମାନ ଚିକେନ ଫିକେନ ପକେଇକି। ଆମେ ଦି ଜଣ ତ କରୁଛୁ, ଭଲ ହବନି ନାଇଁ ଆମକୁ ତ ଜଣା ନାହିଁ।
ଚାଲନ୍ତୁ ଆରମ୍ଭ କରିବା ଚିକେନ କୁରକୁରେ।
ଏବେ ଟମାଟୋ ଆଉ ପିଆଜ କାଟିଦେଲେ। ଦେଖନ୍ତୁ, କଡ଼େଇଟାକୁ ଧୋଇଦେଲେ ଡାଡି।
ଟମାଟୋ କାଟିଦେଲିଣି ଆଉ ଧୁଆ କରିକି କଡ଼େଇଟାକୁ ବି ବସେଇ ଦେଲିଣି। ଏବେ ଗିଳା ଆଣିଲି।
ଆପଣମାନେ ଭାବୁଥିବେ ଏଇଟାକୁ ସ୍ପ୍ରାଇଟ୍ ବୋଲି, ଆପଣ ଏଇଟା ହଉଛି ତେଲ।
ତା ଭିତରେ ଅଛି ତେଲ, ସ୍ପ୍ରାଇଟ୍ ନୁହଁ।
କୌଣସି କଥା ପାଣି ଦେଲା ଭଳିଆ ଲାଗୁଛି।
ଏତିକି ଥାଉ ନା ଅଧିକ ପକେଇବା?
ନାଇଁ, ବହୁତ ପକେଇଦେଲେ ତେଲୁଆ ହେଇଯିବ।
ତେଲୁଆ। ମୁଁ ଏବେ ତେଲଟା ପକେଇ ସାରିଲିଣି ଆଉ ତେଲଟା ବି ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା।
ଡାଡି।
ହଁ ମାମା।
କେତେବେଳେ କୁରକୁରେ ପକେଇବ ଡାଡି?
ଥା, ୱେଟ୍ କରେ। ମୁଁ କୁରକୁରେ ମୁଁ ତ କରିବି ଚିକେନ କୁରକୁରେ। ତୁ ୱେଟ୍ କରେ, ମୁଁ କେତେବେଳେ ପକଉଛି କେତେବେଳେ ନାହିଁ, ତୁ ସବୁ ଲାଷ୍ଟ ପର୍ଯ୍ୟନ୍ତ ତୁ ମୋତେ ଦେଖିପାରିବୁ ଆଉ ଆମର ଅଡ଼ିଏନ୍ସ ମାନେ ବି ଦେଖିପାରିବେ ମୁଁ ଚିକେନ କୁରକୁରେଟା କେମିତି କରୁଛି।
ଆପଣମାନେ ଯଦି ବୁଝୁନଥିବ, ଆମ ଡାଡିଙ୍କୁ ଡାକିଦେବେ ଆପଣ। ଆମ ଡାଡିଟା ହଉଛନ୍ତି ସୁପରମ୍ୟାନ ପୁରା, ଯୋଉଟା କହିଦେଲେ ସେଇଟା କରିବେ। ତେଲ କେତେବେଳେ ଗରମ ହବ?
ଯେତେବେଳେ ତାକୁ ଇଚ୍ଛା ହବ। କେତେବେଳେ ଗରମ ହବ ମୁଁ କେମିତି କହିବି ଲୋ ଭାଇଆଣୀ? ସାଙ୍ଗମାନେ, ଏବେ ତେଲଟା ଗରମ ହେବାକୁ ଯାଉଛି ଆଉ ତେଲ ଗରମ ହେଲା ପରେ ଆମେ ପିଆଜଟା ପକାଇଦେବା। ଆପଣମାନେ ଜାଣନ୍ତୁ ମୁଁ କେମିତି ଚିକେନ କୁରକୁରେଟା କରୁଛି, ଆପଣମାନେ ଶେଷ ମତେ ରହିଲେ ଜାଣିପାରିବେ ମ୍ୟାଡ଼ାମ୍।
ହଁ, ମୋ ମ୍ୟାଡ଼ାମ କିଏ?
ହଁ।
ତମ ଝିଅ ନା?
ସମସ୍ତ ହେଇଗଲା ଦେଖୁନ।
ମୁଁ ବଡ଼ ହେଇଲି ଦେଖ ତମ।
ହଁ, ମୋର ବଡ଼ ହେଇଗଲା ଦେଖୁନ, ହାଇଟା ସମାନ ହେଇଗଲା। ଆଉ ମ୍ୟାଡ଼ାମ ମୁଁ ଡାକିବିନି ତମକୁ?
ମ୍ୟାଡ଼ାମ କାଇଁ ଡାକିବ ହେ? ଚେୟାରରେ ଛିଡ଼ା ହେଇଛି, ତାର ତଳେ ଛିଡ଼ା ହେଇଛି ଯେ।
ମୁଁ ଭାବିଥିଲି ତୁ ମୋ ସମସ୍ତ ହେଇଗଲି, ସେ ମ୍ୟାଡ଼ାମ ବୋଲିଦେଲେ ଆଉ ହେଲା। ଦେଖନ୍ତୁ, ଏବେ ପକଉଛି ତେଲ। ନା, ତୁ ଏମିତି ପକେଇଲେ ଭଲ ପିଲା ତୁ, ମାନେ ଏମିତି ଉପରକୁ ପକଉଛି, ଦେହଟା କେମିତି ହେଇଗଲା ଭାଇଆଣୀ।
ପିଆଜ ପକାଉଛି, ଆପଣମାନଙ୍କୁ ଚେୟାରରେ ଛିଡ଼ା ହେଇକି ଦେଖୁଛି, ପୁରା ଛିଟକୁଛି ଲୋ ମା। ଆପଣମାନେ ଭାବନ୍ତୁନି ଏଇଟା କୁରକୁରେ ପକାଉଛି, କୁରକୁରେ ପକାଉନି, ଏଇଟା ହେଉଛି ପିଆଜ। ଦେଖନ୍ତୁ ପିଆଜ ଯାକ ଏଇଟା ହେଉଛି। ଢିକା ଚିକା ଢିକା ଚିକା ଢିକା ଚିକାରେ ମୁଁ ଆଜି ବହୁତ ଖୁସି ଡାଡି, ତମେ ଆଜି ମୋ ପାଇଁ, ଆମ ତିନି ଜଣ ପାଇଁ ନେଇକି ତମେ କୁରକୁରେ ବନେଇ ଦଉଛ ବୋଲିକି।
ଚିକେନ କୁରକୁରେ।
ହଁ, ମାନେ ଦେଖନ୍ତୁ, ଆମ ଡାଡି ଏବେ ଘାଣ୍ଟୁଛନ୍ତି ପିଆଜକୁ।
କାହା ଘାଣ୍ଟୁଛି?
ପିଆଜକୁ ଆଉ କାହାକୁ ଖଟୁଛ? ପିଆଜକୁ ନା, ନହେଲେ ମତେ ଘାଣ୍ଟିଥାନ୍ତ କି?
କଣ ତରକାରୀ ନା ଚିକେନ ଯେତେବେଳେ ଘାଣ୍ଟିବେ।
ଡାଡି, ତମେ ଖାଲି ଏଇଟାକୁ ପକଉଛ କଣ? ଚିକେନ କୁରକୁରେ କେତେବେଳେ ପକେଇବ? ନବା ଜିନିଷ ପକଉଛ ଯେ।
ଚିକେନ କୁରକୁରେ ପଡ଼ିବ, ଚିକେନ ପଡ଼ିବ, କୁରକୁରେ ପଡ଼ିବ, ସବୁ ପଡ଼ିବ। ହଁ, ୱେଟ୍ କରୁନୁ କଥା।
ମୁଁ ଆଜି ତ ଫାର୍ଷ୍ଟ ଟାଇମ୍ ଚିକେନ କୁରକୁରେ ଦେଖୁଛି ଆଉ ଚିକେନ କୁରକୁରେ ଖାଇବି ବି।
ଖାଇବୁନି କି?
ହଁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଡାଡି ବନଉଛନ୍ତି ଚିକେନ କୁରକୁରେ ଆଉ ମୁଁ ତ ପାଟିରୁ ଲାଳ ବାହାରୁଛି ଆଉ।
ସେ ତ ପିଲର ଚିକେନ ବୋଲେ ବାୟା।
ହଁ, ତାପରେ
କୁରକୁରେ ବୋଲେ ବାୟା, ଆଉ ଚିକେନ କୁରକୁରେ ହଉଛି ବୋଲେ ତାର ପସନ୍ଦ ଜିନିଷ ହିଁ ହଉଛି। ସେ ଆଜି ପୁରା ଜମେଇକି
ମଡେଇକି ଖାଇବି ଆଜି ଆଉ।
କି ମଡେଇକି ପୁଣି ଏମିତି ଖାଇବ ପୁଣି କଣ?
ମଡେଇକି ପୁରା ପେଟ ଫୁଲ କରିକି ଖାଇବି ଆଜି। ମତେ ଏବେ ଲାଳ ଗଲାନି ଆଉ ସେତେବେଳେ କିସ କରିବା? ଆଜି ମମି ବହୁତ ଖୁସି ହେବେ ହେ।
କଣ ପାଇଁ ଧନ?
କାହିଁ ମାନେ ମମି ଶୋଇଛନ୍ତି, ଆଉ ଗୋଟେ ସରପ୍ରାଇଜ ନେଇକି।
ଚିକେନ କୁରକୁରେ ବୋଲି।
ହଁ, ଆଜି ତାଙ୍କେ ତମେ ଫାର୍ଷ୍ଟ ଟାଇମ୍ ଆଜି ଚିକେନ କୁରକୁରେ କରୁଛ, ସେଇଥିପାଇଁ। ଦେଖ, ଏଇଟା ହେଉଛି ଲୁଣ ଆଉ ଏଇଟା ହେଉଛି ଲୁଣ, ଆଉ ଏଇଟା ହେଉଛି ହଳଦୀ ଗୁଣ୍ଡ, ଆଉ ଏଇଟା ହେଉଛି ଲଙ୍କା ଗୁଣ୍ଡ, ଏଇଟା ଜିରା ପୁରା ଜିରା ଗୁଣ୍ଡ ଆମ ଜିରା।
ଲୁଣ, ଲୁଣ। ଜିରା।
ଏଇଟା କ'ଣ ଯେ?
ଧନିଆ।
ଧନିଆ। ଏତିକି ପକା ହବ ଆମ ତରକାରୀରେ, ତରକାରୀ ନାହିଁ, ଚିକେନ କୁରକୁରରେ। ଡାଡି।
ହଁ ମା।
ଚିକେନ କୁରୁକୁରୁ କିସ ଏ?
କୁରକୁରେ।
କୁରକୁରେ। ମମି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିକି ଆସିବା।
ଦୀପ୍ସି ମା ମତେ ପଳେଇଥିଲେ ଧନ ଆଜି।
ହଁ, ତ ଇଆଡ଼େ ମୋବାଇଲ ଦେଖିକି ଅଛି ଆଉ ମମି ତ ଏଇଠି ଶୋଇପଡ଼ୁଛନ୍ତି, ଯେମିତି ଥିବାରେ ସେମିତି ଶୋଇପଡ଼ୁଛନ୍ତି। ଚାଲନ୍ତୁ, ଏବେ ଆମେ ବନେଇବା ଚିକେନ କୁରକୁରେ। ଡାଡି, ମମି ଶୋଇପଡ଼ୁଛନ୍ତି।
ମୁଁ ଏବେ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଆଉ ଏଇଟା ଟିକେ ରାଗ, ସେଥିପାଇଁ ମୁଁ ଟିକେ କମ୍ ପକଉଛି।
କଣ ପକ? ଆମେ ନହେଲେ ଆମେ କହିଛୁ ନା, ଆମେ ଖାଇବୁନି କି?
ତାପରେ ମୁଁ ପକେଇଦେଲି
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ମୁଁ ଏତିକି ପକଉଛି, ଯିଏ ଯେତିକି ପକେଇ ପାରିଲା। ଆମର ଚିକେନ କୁରକୁରେ ଏମିତି ଦରକାର ପଡୁଛି, ସେଥିପାଇଁ ଏମିତି ପକଉଛି।
ଡାଡି।
ହଁ।
ବହୁତ ରାଗ କରିଦଉନ ହେ, ଆମେ ଦାନ୍ତ ପୁରା ଦେଇ କୁରକୁରେ ଖାଇକି।
ଆଉ ମୁଁ ଧନିଆ ପାଉଡର ପକେଇ
ଧନିଆ ପାଉଡର।
ଧନିଆ ପାଉଡର ସରିଲା, ଏବେ
ଆଉ ଜିରା ପାଉଡର।
ଜିରା ପାଉଡର ବି ସରିଲା।
ଆଉ ଏବେ ଗୋଟେ ରହିଲା ଲୁଣ।
ଲୁଣ ପରେ ପକେଇବା।
ଦେଖନ୍ତୁ, ମୁଁ ପୁରା ଉପରକୁ ପଳାଇଛି ଆଉ ମୁଁ ତ ଦେଖୁଛି କେମିତି କରନ୍ତି। ଆଉ ବଡ଼ ହେଲେ ତ ଆମ ମମି ଡାଡିଙ୍କୁ ଖାଇବାକୁ କରିକି ଦେବି, ସେଥିପାଇଁ ଏବେ ଦେଖୁଛି ଆଉ।
ଶିଖୁଛୁ।
ହଁ।
ମାନେ ମୋ ପାଖକୁ ମିଷ୍ଟିମା ପଳେଇ ଆସିଛି, କିନ୍ତୁ ଖାଲି ବେଜେ ବେଜେ ଖାଲି ହଉଛି, କିନ୍ତୁ କୌଣସି ହେଲ୍ପ ନାହିଁ, ଖାଲି ପାଣି ପିଇକି ମୋ ପାଖରେ ବସି।
ମୁଁ କେତେ ପ୍ଲାନ୍।
ଦେଖିଲ ମୁଁ କେତେ ପ୍ଲାନ୍, ମାନେ ତାର ମମି କାମ ପଡିଯିବ ବୋଲିକି ସେ ଗୋଟେ ବାହାନା କରିକି ମତେ ଆସି କାମରେ ଲଗେଇଛି, ହେଲା।
ମମି ହଉଛନ୍ତି ଆମକୁ ଦୁନିଆକୁ ଆଣିଛନ୍ତି, ତମେ ଆଣିଛ କି ଡାଡି? ସବୁ କଥା ତ ସବୁ ତ ପକେଇଦେଲ, ହେଲା। କୁରକୁରେ କେତେବେଳେ ପକେଇବ?
ତୁ ରଲ ମା, ବିଜାର ତୁ ଆଗ ବିଜାର, ତୁ ଅଡିଏନ୍ସ ବିଜାର ହେଇଯିବନି କିଲୋ ବାୟାଣୀ?
ଆରେ, ତମେ କେତେବେଳେ କୁରକୁରେ ପଡିବ?
ମୁଁ ପକେଇବି, ରହ ଟିକେ, wait କର।
ନବା ଜିନିଷ ପକଉଛ ଆଜ ଖାଲି।
ଏବେ ଟିକେ ଟମାଟୋ ଟିକେ ପକେଇଦେବା।
ଟମାଟୋ।
ଟମାଟୋ ଟିକେ ପକେଇଦେବା।
ଡାଡି, ସବୁ ତ ତମେ ପକେଇଦେଲ, ମୁଁ କଣ ପକେଇବି?
ତୁ ପକଉନୁ, ସେତେବେଳେ ଅନେଇକି ରହିଛୁ, ଖାଲି ମୋବାଇଲରେ ଭିଡ଼ିଓ କରି ରହିଛୁ ଆଉ।
ତମେ ଏବେ କ୍ୟାମେରା ଧର, ମୁଁ କରିବି, ଘାଣ୍ଟା ଘାଣ୍ଟି କରିବି।
ଆମେ ଦେଖନ୍ତୁ, ଆମେ ତ ରୋଷେଇ କାର୍ଯ୍ୟକ୍ରମ କରିବା ପଳେଇ ଆସୁ, କିନ୍ତୁ ଆମର ମିଷ୍ଟି ମା ଦେଖନ୍ତୁ, ଇଆଡ଼େ ମୋ ରୋଷେଇ କରିବାରେ ସାହାଯ୍ୟ କରିବା ପାଇଁ ଆସିଛି। ଚିକେନ କୁରକୁରେଟା କେମିତି ହେଉଛି ଆପଣମାନେ ଦେଖନ୍ତୁ। ଦେଖ, ଇଏ ପଳେଇଲା, କାଟି ଦିଅ। ମାନେ କ'ଣ ମୋବାଇଲଟା ଅଫ୍ କରିଦେଇଥିବ ଆଉ ଲକ୍ ଖୋଲିବାର ଜଣା ନାହିଁ। ତାର ମା ଶୋଇ ପଡ଼ୁଛି, ତାର ମାର ଫିଙ୍ଗର ପ୍ରିଣ୍ଟ ଲଗେଇଥିବ, ହେଇନଥିବ, ମୋତେ କହୁଛି କାଟିଦିଅ। ମୁଁ କାଟିଦେଲି, ଯା। ହଁ, ଦେଖନ୍ତୁ, ବାହିଆଣୀ ଆଜି ରୋଷେଇ କାର୍ଯ୍ୟକ୍ରମ କରିଛି ବାହିଆଣୀ। ଆଜି ଆମ ଘରେ ଆଜି ରୋଷେଇ କାର୍ଯ୍ୟକ୍ରମ କରିଛି ମିଷ୍ଟି ମାର ଆଣ୍ଡ ମୋର। ଆଜି ଚିକେନ କୁରକୁରେ ଚାଲିଛି ଆମର ଘରେ, ଦେଖନ୍ତୁ। ଆଉ ମିଷ୍ଟି ଏବେ ଘାଣ୍ଟା ଘାଣ୍ଟି କରୁଛି।
ଆଉ ବାସ୍ନା ଯଦି ବାହାରକୁ କମିଯିବ ବୋଲେ କାହାର ବାସ୍ନା ହଉଛି ଚିକେନ?
ମିଷ୍ଟି ଘରେ ହେଇଥିବ।
ହଁ, ସାଇ ଭାଇ ଘରେ ହେଇଥିବ ବୋଲି କହିକି ଜାଣିଦେଲେ। ଦାଦୁ, ମୋ ଦାନ୍ତ କେତେବେଳେ ବାହାରିବ?
ଅଡିଏନ୍ସକୁ ପଚାରେ, ଅଡିଏନ୍ସ ହିଁ କହିବେ।
ତ ସାଙ୍ଗମାନେ, ମୋ ଦାନ୍ତ କେତେବେଳେ ବାହାରିବ ଆପଣମାନେ କୁହନ୍ତୁ। ଆଉ ଦାନ୍ତ ନ ବାହାରିବାରୁ ମୋତେ ବହୁତ ବିଜାର ଲାଗିଲାଣି। ଆଉ ମୁଁ ଚିକେନ ଖାଇଲା ବେଳେ ଦାନ୍ତଟା କେତେବେଳେ ଭାଙ୍ଗି ଯାଉଛି, ଲାଗି ଯାଉଛି ବି।
ଲାଗି ଯାଉଛି।
ଦାଦି, ଚିକେନ ଖାଇବାକୁ ବହୁତ ଇଚ୍ଛା।
ହଁ, ମା। ହଁ, ମୁଁ ତ ଜାଣିଛି, ପିଲା ତ ତୁ ଚିକେନ ବାୟାଣୀଟା ମୁଁ ଜାଣିଛି।
ହଁ ଯେ, ଚିକେନ ଖାଇଲା ବେଳେ ନାଇଁ କି କେତେବେଳେ ଦାନ୍ତ ହଲ ଖାଉଛି ନା।
ହଁ, ମତେ ଦାନ୍ତ
ଦାନ୍ତ ହଲ ଥାଉଛି, ତାପରେ ଚିକେନ ସାଙ୍ଗରେ କେତେବେଳେ ଦାନ୍ତ ପଳେଇବ, ମୁଁ ଖାଇଦେବି ବୋଲେ କଣ ହେଇଯିବ ଡାଡି? ମୋ ପେଟରେ କଣ ହବ କାଇଁ କହିଲ?
ଓ, ତ ତୋତେ ଡର, ମାନେ ଦାନ୍ତ ହଲୁଛି ତ ଚିକେନ ଖାଇଲେ ପେଟକୁ ପଳେଇଯିବ ଡରୁଛୁ କି?
ହଁ।
ତ କଣ ହେଲା?
ସେଥିପାଇଁ ମୁଁ କମି ଯାଉଛି।
ହଁ।
ସେ ଚିକେନ ଖାଇବାର ଆଗରେ ବହୁତ ଥିଲି, ଏବେ କମିଗଲା। ଆଉ ସେଇ ଡର ଭୟରେ।
ହେଲେ ଆକ୍ଚୁଆଲି ତୁ ଚିକେନ କୁରକୁରେ ଖାଇବୁ ନା ନାଇଁ କହ?
ଦାନ୍ତ ପେଟ ଗଲେ ଯାଉଛି ନା, ମୁଁ ଖାଇବି।
ହଉ, ଠିକ ଅଛି।
ଏ ତମ କଥା ଆଗ ପଛ ନାହିଁ ହେ।
କଣ ହେଲା? ମୁଁ କଣ କଲି?
ତମେ ନେଇକି ସବୁ ତ ପକେଇ ସାରିଲ। କୁରକୁରେ କାଇଁ ପକଉନ?
ପକେଇବି, ତୁ ୱେଟ୍ କଲେ ନେଲ ମା ତୁ।
ହଁ, ୱେଟ୍ କେତେ କରିବି ହେ? ତ ସାଙ୍ଗମାନେ, ଚିକେନ ପଳାଇଲା ଦେଖନ୍ତୁ।
ଚିକେନ ଧରି ପଳେଇ।
ଡାଡି, ମୋ ପାଟିରୁ ଲାଳ ଗଡ଼ିଗଲାଣି ହେ।
ନେ, ଦି ପିସ୍ ଖାଇଦେ ନେ।
ଏ ଛି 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 ଛି।
ଆଉ କଞ୍ଚାଟା ଖାଇବୁ ବୋଲେ ଖା ନେ।
ନାଇଁ ଡାଡି, ଆର ପିସ୍ ଟା ମସ୍ତ ଅଛି ବୋଲି କହିଲି।
ଡିପସି ପାଖକୁ ଯିବା, କଞ୍ଚାଟା ଦେଖିବା ଖାଉଛି ନା ଦେଖିବା। ଆସ ଆସ। ତ ସାଙ୍ଗମାନେ, ଏଟା କଞ୍ଚା ଚିକେନ। ଡିପସି ସେଠି ଅଛି, ବସିଛି, ମୋବାଇଲ ଫୋବାଇଲ ଦେଖିକି ବସିଥିବ। ଦେଖିବା ତା ପାଟିକି ନେବା, ସେ କ'ଣ କରୁଛି ଦେଖିବା। ଦୀପ୍ସିମା, ଦୀପ୍ସିମା।
ଚିକେନ, ଚିକେନ ଖା।
ନେ ମାମା, ନେ ଆ କରିଦେ, ଆ କରେ। ବଢ଼ିଆ ହେଇଛି କଞ୍ଚାଟା, ନେ ଆ କରେ। ଜାଣିଦେଲେ, ଜାଣିଦେଲେ, ଜାଣିଦେଲେ। ଦେଖନ୍ତୁ, ଏବେ ଚିକେନ ପକା ହେଇଗଲାଣି। ଏବେ ଚିକେନଟାକୁ ଘାଣ୍ଟି ଦେବା ଟିକେ। ହଁ ମାମା।
ଚିକେନ ତ ଆଣିଦେଲ ଡାଡି, ହେଲା।
ହଁ।
କୁରକୁରେ କାଇଁ? କୁରକୁରେ ଆଣ ନା କଣ?
କୁରକୁରେ ସବୁ ଅଣା ହେଇଛି ମାମା, ସବୁ ଅଛି। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ମୁଁ ଏବେ ଚିକେନ୍ କୁରକୁରେଟା କରୁଛି। ଆଉ ମୁଁ ଯେଉଁ ଜିନିଷ ବି ମୋତେ ବୁଝୁଛି, ମୁଁ ଘରେ କହୁନି ଯେ ମୋତେ ଏଇ ଜିନିଷଟା ବୁଝୁଛି, ମୋତେ କାମ ଅଧିକ ପଡ଼ିଯିବ।
କୋଉଟା ହେଲେ ବୁଝୁନି ବୋଲିକି ନାହିଁ, ସବୁ ବୁଝୁଛି।
ବେଶୀ ଆଉ କହୁନା। ଯେଉଁମାନେ ମ୍ୟାରେଜ୍ ନ ହେଇକି ମୋ ଭିଡ଼ିଓ ଦେଖୁଛନ୍ତି, ମ୍ୟାରେଜ୍ ହେଲା ପରେ ଆପଣମାନେ ମଧ୍ୟ ଯେଉଁ ଜିନିଷ ବୁଝୁଛି ନ ବୁଝିଲା ଭଳି ଆକ୍ଟିଂ କରିବେ, ନହେଲେ ସବୁ ଯାକ କାମ ତୁମକୁ ଲଗାଇଦେବ। ସେଥିପାଇଁ ମୁଁ ସେମିତି କରୁଛି। କିନ୍ତୁ ଦେଖନ୍ତୁ, ମ୍ୟାଡ଼ାମ୍ ତ ଶୋଇ ପଡ଼ୁଛନ୍ତି, ବାଧ୍ୟ ହେଇକି ମୋ ପିଲା ଲାଗି ମୁଁ ଆସିକି ଆଜି ଚିକେନ୍ କୁରକୁରେଟା କରୁଛି।
ହଉ, ଆଜି ଗୋଟେ ଦିନ ତମେ କରିଦେଲେ କଣ ହେଇଗଲା? ସବୁବେଳେ ତ ମାମି କରୁଛନ୍ତି ନା।
ଭଲ ମତେ ଆଉ ମମିକି ଟେକୁନା କାହିଁ କାହିଁ ବୋଲି ସେ ଉଠୁ ଉଠୁ ଚକୋଲେଟ୍ ଦେଇକି ବିସ୍କୁଟ୍ ଦେଇକି ସେ ପ୍ଲାନ୍ କରିବ ବୋଲି ତୁ ମମିକି ଟେକୁଛୁ, ମୁଁ ଜାଣିନି କି। ବର୍ଷା ବି ଆସିଲାର ସମ୍ଭାବନା ଅଛି ଆଜି।
ଘଡ଼ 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 ହଉଛି।
ଘଡ଼ଘଡ଼ ହେଉଛି।
ଇନ୍ଦ୍ର ତମ ଅଜା କି ଡାଡି, କେମିତି ଜାଣୁଛ ତମେ?
ହଁ, ଇନ୍ଦ୍ର ମୋର ଅଜା, ମୋତେ ଫୋନ୍ କରିଥିଲା ଲୋ ମା, ହେଲା।
ତା ନମ୍ବରଟା ଟିକେ ଦବ, ମୁଁ କଥା ହେବି।
ନାଇଁ ନାଇଁ, ତୁ କଥା ହେଲେ ୟା ଛଡ଼ା କଥା ବୋଲି ମୋତେ ଦଉନି। ତୁ ରଖ, ତୁ ତୋ ବାଟେ ତୁ ରହ, ତା ବାଟେ ସେ ଅଜା ତାଙ୍କ ବାଟେ ରଖିଛୁ। କାହାକୁ ପାରିଦେବ କିନ୍ତୁ ଆଉ ମିଷ୍ଟିକୁ ପାରିପାରିବନି, ମାନେ ଯୋଉ ପ୍ରକାର କଥା।
ମୁଁ କାଇଁ ମାନେ ବଡ ହେଇଗଲି।
ବେଶୀ ବଡ଼ ହେଇଗଲା ଆଉ।
ଦେଖୁନ ତମ
ତୁ ଯୋଉ ପ୍ରକାର କହୁଛୁ, ମାନେ ସମସ୍ତେ ଭାବୁଥିବେ ସତ କଥା ହେଲା, ଇଏ କେଡ଼େ ବଡ଼ ପିଲା ବୋଲି, କିନ୍ତୁ ଆଉ ମିଷ୍ଟି ସାନ ପିଲାଟା।
ମାତ୍ର 7 ଇୟର୍ସ ହେଇଛି ମତେ। ଏ ପଡ଼ିଗଲା। ମାତ୍ର ମତେ 7 ଇୟର୍ସ ହେଇଛି, ବହୁତ ହେଲେ ହେଇନି ଡାଡି।
ହଁ ମା।
ଦେଖ, ଏ ପୁରା ବାସ୍ନା ହଉଛି ଡାଡି, ଏବେ ମୁଁ ଖାଇଦେବି ବୋଲିକି ଇଚ୍ଛା ହଉଛି।
ଖାଇଦେ, କଞ୍ଚା କଞ୍ଚା ଅଛି, ଖାଇଦେ। କାହାକୁ ମୁଁ ଏତେ ଭଲ ପାଉଛି, ସିଏ ତୋର ଖଟରେ ଘୁଙ୍ଗୁଡ଼ି ମାରି ଶୋଇଛି।
ଭଲ ପାଉଛି ଶୋଇଛି।
କଣ ମା, କୋଉଟା ନେ ଖା, ନେ ଖା। କୁକୁଡ଼ା ଖାଇ, କୁକୁଡ଼ା ଗୋଟେ ଦେଲେ ଖାଇଦବ ଇଏ।
କୁକୁଡ଼ା ଗୁଡ଼ା ହେଲେ ଖାଇଦବ।
ଏ
ମୋ ପିଠି କୁଣ୍ଡିଆ ହଉଛି, ପିଠି କୁଣ୍ଡିଆ ହଉଛି।
କଣଟା? ମାଡ଼ ଦରକାର ପଡୁଛି ତତେ ଆଉ, ବୁଝିଲୁ କି? ପିଠିଟା କୁଣ୍ଡିଆ ହେଲେ କଣ ହବ କୁକୁଡ଼ା ଖାଇ?
କୁଣ୍ଡେଇ ଦେଲେ ଟିକେ ହବନି କି?
କୁଣ୍ଡେଇ ଦବ ବୋଲି କହୁଛୁ। ମୁଁ ଭାବିଲି ପିଠିଟା କୁଣ୍ଡିଆ ହଉଛି, ମାଡ଼ ଖାଇବା ଦରକାର ବୋଲି ଭାବୁଛି ଆଉ।
ମୋର ଯୋଉ ଚିକେନ ବାସ୍ନା ଯୋଉ ହଉଛି ନାଇଁ କି, ପେଟ ପୁରା ପୁରି ଯାଉଛି, ଆଉ ଖାଇବାକୁ ଇଚ୍ଛା ହଉନି।
ବୋଲେ କଣ କହୁଛୁ? ମୁଁ କିଛି ଭଲ ହେଇଛି ନା ଖରାପ ହେଇଛି ବୋଲି କହୁଛୁ?
ଭଲ ହେଇଛି ଡାଡି, ବାସ୍ନା କେମିତି ହଉଛି, ମୋ ପେଟ ପୁରି ଯାଉଛି।
ଆଉ ପେଟ ପୋଡ଼ି ଯାଉଛି ତ ଖାଉନା, ଯାଇକି ବୁଡ଼େଇକି ଶୋଇ ପଡ଼ିଲେ।
ପୁରା ବାସ୍ନା ମସ୍ତ ହଉଛି ଡାଡି, ଖାଇବି ତ ଆଉ। ବାସ୍ନା ଯଦି ହବ ବୋଲେ ଖାଇବିନି କି ମୁଁ ତ ଜାଣିଛ ଆଇସାଣିଟା ବିଲେଇଟା ମୁଁ।
ହଉ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏ ଲୋକଟା ମିଛ କହୁଛି, ଚିକେନ୍ ତରକାରୀଟା କରିଦେଲା ଆଉ କୁରକୁରିଟା କାହିଁ ପକେଇଲା ନାହିଁ ବୋଲି ଭାବୁଥିବେ। ସାଙ୍ଗମାନେ ଦେଖନ୍ତୁ, ଏପଟେ ଚିକେନ୍ ତରକାରୀ ହେଇଗଲାଣି, ମୁଁ କୁରକୁରେ ବି ଧରିକି ପଳେଇ ଆସିଲି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ କୁରକୁରେ, ଆରେ ଏଇ ତମେ ଖାଇବ, ମୁଁ କୁରକୁରେ କରିବା ପାଇଁ ଆଣିଛି, ତମେ କିନ୍ତୁ ଖାଇଦେଉଛ। କିନ୍ତୁ ପିଲା ଯାକ ଦେଖ, ହେ ମାନେ ରଖିଛି ଆଣିକି ଧୀରେ ଧୀରେ କାଟୁ କାଟୁ କରି ଖାଇବେ। ଟିକେ ରୁହ, ଟିକେ ରୁହ, ୱେଟ୍ କର। କ'ଣ ପାଇଁ ଦଉଛ? ତମ ପାଇଁ ମୁଁ କୁରକୁରେ ଆଣିକି ରଖିଛି ଲୋ ମାମା, ହେଲା ରଖିଛି, ତମକୁ ଦେବି। ଏଇଟା ମୁଁ ତରକାରୀରେ ଆଡ଼୍ କରିବି, ହେଲା। ଚାଲ ମମି ଡାକ, ଖାଇବା ଟାଇମ୍ ହେଲାଣି, ଚାଲ ଯିବା, ଚାଲ ମମି ଉଠେଇବା, ଚାଲ। ଏ ଚାଲ ସାଥୀ, ଏ ଖାଲି ଆଙ୍ଗେ ପୁରା କିଛି ସାହାଯ୍ୟ କରିବା କଥା ନାହିଁ।
ହେଇଗଲା।
ସାଥୀ, ରୋଷେଇ କରିଦେଲି, ଆସ ଖାଇବା।
ହେଇଗଲା, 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 ହେଇଗଲା।
ହଁ, ଲାଳ ଫାଳ ଗାଳି ଶୋଇଛୁ ମ।
ଓହୋ, ସେ ଭାବି ଦେଇଛନ୍ତି ପୁରା ଖାଇବାଟା।
ହଇ।
ଭାବି ଦେଇଛି ନାଇଁ, ଭାବି ଦେଇଛନ୍ତି।
ହଁ କି?
ହାତ ଛିକ ମାରା, ଗୋଡ଼ ହାତ ଟିକେ ଛିକୁନ ଚାଲ।
ଚାଲ ଖାଇବା ଚାଲ। ତ ସାଙ୍ଗମାନେ ଦେଖନ୍ତୁ, 3:20 ହେଇଗଲାଣି, ମାନେ 2ଟା ବେଳକୁ ଆରମ୍ଭ କଲି, 3:20 ହେଇଗଲାଣି, ମାନେ ଘଣ୍ଟେ 20 ମିନିଟ୍ ଖଣ୍ଡେ ଲାଗିଲାଣି ଆମକୁ ରୋଷେଇ କରିବା ପାଇଁ। କେତେ ଇଟା ପକେଇବା ଯାଇଥିଲୁ କିଲୋ? ଇଟା ପକେଇବା ଯାଇଥିଲୁ? ହଁ।
କଣଟା ତରକାରୀ କରିଦେଲ?
ହଁ, ଚିକେନ୍ କୁରକୁରେ ହେଇଛି ଆଜି। ଆଉ ତମ ପାଇଁ ମୁଁ ଖାସ୍ କରିକି ଆଣିବି ଚିକେନ୍ କୁରକୁରେ, ଓକେ।
ମୁଁ ତ କଥା ହଉଛି କୁରକୁରେ ମୁରକୁରେ କଣଟା କରିଥିବ ତମେ ନା, ତମର କିଛି ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ। ତମେ ଏଠି ବସ, ତମେ ଏଠି ବସ, ଆମେ ଧରିକି ଆସୁଛୁ, ହେଲା।
ତମେ ବସ ଏଠି, ଆମେ
ମାନେ ଫାଇନାଲି ଆମର ହେଇଗଲା ଚିକେନ୍। ଦେଖନ୍ତୁ, ତରକାରୀଟା ହେଇଗଲା। ଏବେ ଚିକେନ୍ କୁରକୁରଟା ମୁଁ ଆଡ଼୍ କରିବା। ଏବେ ଚିକେନ୍ କୁରକୁରଟା ମୁଁ ଏବେ ଧରିକି ଯାଉଛି ମ୍ୟାଡ଼ାମ୍ ପାଖକୁ। ଚାଲନ୍ତୁ, ଏବେ କେମିତି କ'ଣ କରିକି ଧରିକି ଯାଉଛି, ଚାଲନ୍ତୁ ଦେଖିବା। ସାମାନ ଦେଖନ୍ତୁ, ଚିକେନ୍ ତରକାରୀ, ଚିକେନ୍ ତରକାରୀକୁ ମୁଁ ରଖିଦେଉଛି ଆଇରେ। ଚିକେନ୍ ତରକାରୀ।
Wow daddy,
କ'ଣ ହଉଛୁ? ଥା ଚିକେନ୍।
ମତେ ଖାଇବାକୁ ଇଚ୍ଛା ହଉଛି।
ଏଇଟା ହେଲା ଚିକେନ୍ କୁରକୁରେ ହେଲା ଆଜ୍ଞା, ଦେଖନ୍ତୁ ଏଇଟା ଚିକେନ୍ ଥା।
ଦେଖ ହେ ଡାଡି, ମୁଁ ଖାଇବି।
ହଁ, ଥା, ମମିକି ନେଇକି ଦେବା ଲୋ।
ଚାଲ।
ସ୍ୱାତି, ତମ ପାଇଁ ଚିକେନ୍ କୁରକୁରେ କରିଦେଲି।
କଣ କଣ ସେଇଟା ପକେଇ କର।
ନିଅ। କ'ଣ ହେଲା? ଆରେ
କେବେ ଜୀବନରେ ଚିକେନ କୁରକୁରେ
ଚିକେନ୍ କୁରକୁରେ ମାନେ ଚିକେନ୍ କୁରକୁରେ ହେଲା ନା କିରେ?
ହଁ, ହେଲା ନା।
ହଁ, ସେଇଟା ହିଁ ମୁଁ କହୁଥିଲି।
ଡାଡି, ଚିକେନ କେତେବେଳେ ପକେଇବା? ଚିକେନ ଏ କୁରକୁରେ କେତେବେଳେ ପକେଇବା? କୁରକୁରେ ଯଦି ପକେଇଲେ ଖରାପ ହେଇଯିବ ନାହିଁ? ହଁ, ତରକାରୀଟା।
ଜୀବନରେ ତରକାରୀ କରିଥିଲ?
କ'ଣଟା?
ଚିକେନ କୁରକୁରେ ତରକାରୀ କରିଥିଲ?
ଆଉ ଏଇଟା କିଏ କରୁଛି ଦେଖୁନ, ଖାଇକି ଦେଖ, ଟେଷ୍ଟ କେମିତି ଲାଗୁଛି ମୋତେ କହିବ। ଚିକେନ
ମୁଁ ବୁଝିପାରୁନି, କୁରକୁରେ ଖାଇବି ନା ଚିକେନ ଖାଇବି?
ତମେ ଦେଖ, ତମେ ଯାହା ଖାଉଛ।
ଆଗରୁ ସେମିତି ଚଟପଟା ମୁଁ ଜାଣିଛି ତାର ଟେଷ୍ଟ କେମିତି।
ତମେ ଖାଇକି ଦେଖ। ହଁ, ଗୋଟେ ଥର ଖାଇକି ଦେଖ। ମିଷ୍ଟି ମା, ତୁ ଖାଇକି ଦେଖିଲୁ।
କଣ ଏତେ ସମୟ ଇଏ କରିକି ମୁଁ
ହଁ, ଖା ମିଷ୍ଟି ମା, ତୁ ଖାଇକି ଦେଖିକି କହିଲୁ। ଚିକେନ କୁରକୁରେ ମିଶେଇକି ଖା, ମୋତେ କହ।
ଏଇଟା ଗରମ ଅଛି ଏଇଟା ପୁରା।
ହଁ, ଗରମ ହେଲେ ଗରମଟା ଖାଇବାର ଲୋ।
ପୁରା ହାତ ପୋଡ଼ିଯିବ ମୋର।
ନାଇଁ, ଖାଇକି କହ।
ସାଙ୍ଗେ ମିଶେଇ ଖାଉଛି।
ହଁ।
ଯେମିତି ଲାଗିବ ସେମିତି ହେଲା।
ଠିକ୍ ଅଛି, ଠିକ୍ ଅଛି। କେମିତି ହେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି ନା? ହଁ, ସ୍ୱାତି ମମି ଗୋଟେ ଦେଲ, ଖୁଆଇଗଲ, ଜୁସ୍ ଫୁସ୍ ଲଗେଇ ଖୁଆ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ଆଜି ଚିକେନ୍ କୁରକୁରେ ହେଇଛି ଆଉ ସମସ୍ତେ ଖାଉଛନ୍ତି ଚିକେନ୍ କୁରକୁରେ। ଆଉ ଦେଖନ୍ତୁ।
ନର୍ମାଲି କୁରକୁରେଟାକୁ ତୁ ସେ ଯୋଉ କଣ ଘାଣ୍ଟ ତରକାରୀ ଝୋଳରେ ମିଶେଇକି ଖାଇଲା ବେଳେ ଭଲ ଲାଗିବ।
ବୋଲେ ଆଉ କରିବାର ମୁହୂର୍ତ୍ତ କିଛି ନାହିଁ, ବୁଝିଲ କି? ଆମ ଚିକେନ
ଖାଇପାରିବ ଯେ କୁରକୁରେ ଚିକେନ।
ହଉ, କୁରକୁରେ। ମା, କ'ଣ ଏଇଟା? ଚିକେନ୍
କୁରକୁରେ।
ଡିସ୍ମା, ଏଇଟା କ'ଣ? ଚିକେନ୍ କୁରକୁରେ।
କୁକୁଡ଼ା।
କଣ ଇଏ କରିକି ମିକ୍ସ କରିକି କିନ୍ତୁ କୁରକୁରା କରିକି କରିବେ ପୁରା ଚିକେନକୁ ଭଲ ବେଳକୁ ଚିକେନ ଉପରେ କୁରକୁରେ ରଖିଥାନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, କୁରକୁରେ ଖାଇବି ନାହିଁ ବୋଲି କେତେ ସୁନ୍ଦର ଖାଉ ଖାଉ କରି ଖାଇଦେଉଛି। କ'ଣ କରିବ ଏ ମଣିଷକୁ? ସମସ୍ତଙ୍କୁ ମୋର ଚିକେନ୍ କୁରକୁରେ ଭଲ ଲାଗିଲା ନା ନାଇଁ?
ଭଲ ଲାଗିଲା।
ଭଲ ଲାଗିଲା ତ? ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ଚିକେନ୍ କୁରକୁରେଟା କେମିତି ହେଇଥିଲା। ମାନେ ଚିକେନ୍ କୁରକୁରେରେ ଯଦି ମୁଁ କୌଣସି ଜିନିଷ ଯଦି ମିଶିଥାନ୍ତି, ଚିକେନ୍ କୁରକୁରେଟା ନଷ୍ଟ ହେଇଯାଏ, ଚିକେନଟା ନଷ୍ଟ ହେଇଥାନ୍ତା। ସେଥିପାଇଁ ମୁଁ ଚିକେନରେ ଚିକେନ୍ ଅଲଗା, କୁରକୁରେଟା ମିଶେଇଦେଲି, ହେଲେ କିଛି ଅସୁବିଧା ନାହିଁ। ସ୍ୱାତିକୁ ଠକିଲି, ଆପଣମାନଙ୍କୁ ମଧ୍ୟ ଠକିଦେଲି, ସରି। ଆଉ କୌଣସି ଭୁଲ ବୁଝିବେ ନାହିଁ, ମୁଁ ଗୋଟେ ମଜା କରୁଥିଲି ଏଇଟା। ଚିକେନ୍ କୁରକୁରେ ଫୁରକୁରେ କିଛି ନାହିଁ, ମୋତେ ବି ବୁଝୁନି, ମୁଁ କରିପାରିବି ନାହିଁ ଭାଇ। ମୋତେ ଚିକେନ୍ ତରକାରୀ କରିବାଟା କଷ୍ଟ ହେଉଛି, ଚିକେନ୍ କୁରକୁରେ କୁଆଡ଼େ କରିବି? ସେଥିପାଇଁ ମୁଁ ଚିକେନ୍ କୁରକୁରେ ଏମିତି ଉପାୟରେ କରୁଛି ଭାଇ। ଯିଏ କରିବାର ଅଛି କର, ଯିଏ ଖାଇବାର ଅଛି ଖ। ଆଉ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।